कॉम्बो में क्या क्या रहता है?
कॉम्बो में सब कुछ रहेगा, आलू 65 रहेगा, बेगुन सुंदरी रहेगा, बटर रहेगा, सब माने टोटल यहाँ पे जो कुछ है सब कुछ रहेगा।
अच्छा, ठीक है, हाँ ठीक है, ठीक है, ठीक है, दे दीजिए, दे दीजिए। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣଙ୍କର ସ୍ୱାଗତ ଅଛି ମୋର ନୂଆ ବ୍ଲଗ୍ରେ। କୋଲକାତାର ଯେଉଁ ପୁରୁଣା ଟ୍ରାନ୍ସପୋର୍ଟ, ପୁରୁଣା ଆଉ ନୂଆ ସବୁ ଆଜି ଟ୍ରାନ୍ସପୋର୍ଟ ସର୍ଭିସ୍ ଗୁଡ଼ା ଦେଖେଇଦେବା। ତାଙ୍କର ଫେରି ସର୍ଭିସ୍ ବି ଚାଲେ, ତାଙ୍କର ବୋଟ୍, ସେଇ ଟ୍ରାନ୍ସପୋର୍ଟଟା ବି ଦେଖେଇବା। ଆସନ୍ତୁ ମଜା କରିବା। ଆଜିର ଦିନଟା ଟିକେ ଆଉଟଡୋର୍ ରହିବ, ଆଉଟଡୋର୍ ସୁଟ୍ ରହିବ ସବୁ। ଖରା ବି ହେଉଛି ଆଜି। ଦେଖିବା, ଆଗ ଯିବା ଟିକେ କଫି ପିଇଦେବା, କଫି ପିଇକି ବାହାରିବା ଆଉ।
It's time for our morning coffee.
I want Americano, iced Americano.
Iced Americano.
Yeah.
You will have it here or take away?
I'll take away. I have a Starbucks card. Can I scan?
This size is fine, ma'am.
Tall, right?
Yeah, it's Strong or mild?
Yeah, tall. Fine. Normal only. Yeah. Yeah. Swayam. Friends, ଆମେ ଏବେ ଷ୍ଟାରବକ୍ସରେ ଅଛୁ। ଆମେ କଫି ଅର୍ଡ଼ର କରିସାରିଛୁ। କଫି ଆସିଲା ପରେ ତାପରେ ବାହାରିବା ଏଇଠୁ। ତ ଗାଇଜ୍, ଆମର କଫି ପଳେଇ ଆସିଛି। ଆମେ ଚାଲନ୍ତୁ ଯିବା ଏବେ ଓଡ଼ିଶା ଯେଉଁ କୋଲକାତାର ଯେଉଁ ଫେରି ସର୍ଭିସ୍ ଚାଲେ, ଯେଉଁ ବୋଟ୍ ସର୍ଭିସ୍ ଚାଲେ ଆମର ହାୱଡ଼ା ବ୍ରିଜ୍ ପାଖରେ, ଚାଲନ୍ତୁ ସେଇଟା କଭର୍ କରିବା ଆଜି। ଆପଣଙ୍କୁ ବୁଲେଇ ଦେବି ସେ ଏରିଆଟା। ଆଉ ବହୁତ ଶସ୍ତାରେ ଆପଣ ଟ୍ରାଭେଲ୍ କରିପାରିବେ ଅଲଗା ଅଲଗା ଜାଗା। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଏଇଠି ଆହିରିଟୋଲା ଫେରି ଘାଟରେ। ଦେଖନ୍ତୁ, ଏଇଟା ତାଙ୍କ ଟିକେଟ୍ କାଉଣ୍ଟର। ଏଇଠୁ ଆପଣ ଟିକେଟ୍ ନେଇକି ଅଲଗା ଅଲଗା ଜାଗା ଆପଣ ଯାଇପାରିବେ। ଚାଲନ୍ତୁ ଟୁର୍ ନେବା, ଦେଖିବା। ଆହିରିଟୋଲା से हावड़ा का फेयर है 6 रुपये है ना? 6 रुपये ये। ସାଙ୍ଗମାନେ, ଆମେ ଏଇଠି ପଳେଇ ଆସିଛୁ ଆହିରିଟୋଲା ଘାଟରେ ଆଉ ଟିକେଟ୍ ବି ନେଇସାରିଛୁ। ଏଇଠୁ ହାୱଡ଼ାର ଟିକେଟ୍ ମାତ୍ର 6 ଟଙ୍କା। ଏବେ ଯାଏଁ ବହୁତ ଶସ୍ତା ଅଛି। ଆପଣ ଯଦି ବଜେଟ୍ରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ବହୁତ ବଢ଼ିଆ ଆପଣଙ୍କ ସାଧନ। ତ ଆପଣ ଚାହିଁଲେ ଏଇଠି ଆସିକି ଫେରି ସର୍ଭିସ୍ ନେଇକି ଆପଣ ବୁଲିପାରିବେ ତାଙ୍କର ପବ୍ଲିକ୍ ଟ୍ରାନ୍ସପୋର୍ଟ। ଆଉ ଲୋକାଲ୍ସ ମାନେ ଏଇଟାକୁ ପ୍ରିଫର୍ କରନ୍ତି, କାହିଁକିନା ବହୁତ ଶସ୍ତାରେ ସେମାନେ ବହୁତ ଆଉ ଟ୍ରାଫିକ୍ ଫ୍ରି। ମେନ୍ ଜିନିଷ ହେଲା ବହୁତ ସମୟ ବଞ୍ଚେ ଏଇଥିରେ। ଆମେ ନଈରେ ହିଁ ଯିବୁ, ତ ନଈରେ ଟ୍ରାଫିକ୍ର ଚାନ୍ସ ନାହିଁ। ଏଇଟା ହିଁ ପ୍ରିଫର୍ କରନ୍ତି ଲୋକାଲ୍ସ ମାନେ। ଆସନ୍ତୁ ଦେଖିବା, ବୁଲିବା, ଆପଣଙ୍କୁ ରିଭ୍ୟୁ ଦେବା କେମିତି ଅଛି। ସାଙ୍ଗମାନେ, ଦେଖିପାରୁଥିବେ ଆମ ଫେରି ପଳେଇ ଆସିଛି। ଆମେ ଯିବା, ବସିବା ସେଥିରେ। ଏଇଠି ଦେଖନ୍ତୁ, ଖାଇବା ପାଇଁ ବି ମିଳୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଫେରିରେ ଅଛୁ ଆଉ ଆମେ ଯାଉଛୁ ଟୁୱାର୍ଡସ୍ ହାୱଡ଼ା। ଆଉ ହାୱଡ଼ା ବ୍ରିଜ୍ ଆମର ଆଗରେ ଦେଖନ୍ତୁ। ତ ଆସନ୍ତୁ ଦେଖିବା କେମିତି ରହୁଛି ଜର୍ଣ୍ଣି। ଏଇଠି ଭଲ ଚେୟାର ବଗେରା ଅଛି ବସିବାକୁ, ଆରାମସେ ବସିକି ଯାଇପାରିବ। କିନ୍ତୁ ମୁଁ ଆଗରେ ଠିଆ ହେଇଛି ଆପଣଙ୍କୁ ଭଲ ଭ୍ୟୁ ଦେଖେଇବି ବୋଲି। ତ ଫ୍ରେଣ୍ଡସ୍, ଏବେ ଆମେ ହାୱଡ଼ା ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ ଆଉ ଆମେ ଏବେ ବ୍ରିଜ୍ ତଳୁ ଯିବୁ। ଆପଣ ଦେଖନ୍ତୁ।
ଭାବନ୍ତୁ, ଏମିତି ଏକ ବ୍ରିଜ୍ ଯାହା 80 ବର୍ଷରୁ ଅଧିକ ସମୟ ଧରି ବିନା ରହି କୋଲକାତାର ହାର୍ଟବିଟ୍ ହେଇ ରହିଛି। ଏହା ହେଉଛି ହାୱଡ଼ା ବ୍ରିଜ୍। 1943ରେ ତିଆରି ହେଇଥିବା ଏହି ଲେଜେଣ୍ଡାରୀ କ୍ୟାଣ୍ଟିଲିଭର ବ୍ରିଜ୍ ଦୁନିଆର ସବୁଠୁ ଆଇକନିକ୍ ବ୍ରିଜେସ୍ ମଧ୍ୟରୁ ଗୋଟିଏ ବୋଲି ମାନାଯାଏ। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏହା ତିଆରି କରିବାରେ ଗୋଟେ ବି ନଟ୍ କିମ୍ବା ବୋଲ୍ଟର ୟୁଜ୍ ହେଇନି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆଉ ହଜାର ହଜାର ଗାଡ଼ି ଏହି ବ୍ରିଜ୍ କ୍ରସ୍ କରନ୍ତି। ତଥାପି ଆଜି ବି ସେଇ ଗର୍ବ ଆଉ ଶାନ ସହ ଠିଆ ହେଇଛି। ତଳେ ବହୁଥିବା ହୁଗ୍ଲୀ ନଦୀ, ଚାରିପାଖରେ ପୁରୁଣା କୋଲକାତାର ଭାଇବ୍ସ ଆଉ ରାତିରେ ଝାଲାମାଲା ଲାଇଟ୍ ସବୁ ମିଶି ପୁରା ଗୋଟିଏ ମୁଭି ସିନ୍ ଭଳିଆ ଫିଲ୍ ଦିଅନ୍ତି। ଏହାର ଗୋଟିଏ ଫଟୋ ଅପଲୋଡ଼ରେ ହିଁ ଲୋକମାନେ ଜାଣିଦେବେ ଆପଣ କେଉଁଠି ଅଛନ୍ତି। ଏହା ହେଉଛି ହାୱଡ଼ା ବ୍ରିଜ୍ର ପପୁଲାରିଟି।
ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲେଇ ସାରିଛୁ ହାୱଡ଼ା ଷ୍ଟେସନରେ। ଏବେ ଆମେ ରିଟର୍ନ ଟିକେଟ୍ ବି କରିବା, କାହିଁକିନା ଆମ ଗାଡ଼ିଟା ସେଇଠି ଲଗା ହେଇଛି, ତ ରିଟର୍ନ କରିବା ସେଇଠି। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ହାୱଡ଼ା ଷ୍ଟେସନ ପଳେଇ ଆସୁ, ଆଉ ଯେଉଁ ହାୱଡ଼ା ରେଲୱେ ଷ୍ଟେସନ ଦେଖନ୍ତୁ, ଆପଣ ଟ୍ରେନରେ ଆସିଲେ ଏଇଠି ଓହ୍ଲେଇବେ। ବହୁତ ବଡ଼ ରେଲୱେ ଷ୍ଟେସନଟା, ବହୁତ ଜାଗାକୁ କନେକ୍ଟ କରେ ଟ୍ରେନ୍ ଲାଇନ୍ ସେଇଠି। ଆଉ ଏଇଠି ଲୋକାଲ୍ ଟ୍ରେନ୍ ବି ବହୁତ ଚାଲେ। ଆପଣ ଯଦି ଲୋକାଲ୍ ଟ୍ରେନ୍ ବି ନେବାକୁ ଚାହିଁବେ, ଏଇଠୁ ନେଇପାରିବେ। କୋଲକାତାରେ ଦୁଇଟା ଷ୍ଟେସନ ଅଛି, ଗୋଟେ ହେଲା ହାୱଡ଼ା ଷ୍ଟେସନ ଆଉ ଗୋଟେ ହେଲା ସିଆଲଦା ଷ୍ଟେସନ। ତ ସେଇଠୁ ଲୋକାଲ୍ ଟ୍ରେନ୍ ବି ବହୁତ ଚାଲେ। ଆପଣ ଯଦି କୋଲକାତା ପାଖାପାଖି ଏରିଆ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ହଳଦିଆ କ୍ୟାବ୍ରେ, ଯେଉଁ କୋଲକାତାର ହଳଦିଆ କ୍ୟାବ୍, ସେଥିରେ ବସିଛୁ। ଆପଣମାନେ ବି ଆସିଲେ ଥରେ ଟ୍ରାଏ କରିବେ ଏଇ କ୍ୟାବ୍ଟା ଆଉ ୟାଙ୍କର ଲୋକାଲ୍ ଡ୍ରାଇଭର୍ସ ମାନଙ୍କୁ ସପୋର୍ଟ କରିବେ। ଏଇଠିକାର ରାସ୍ତା ଗୁଡ଼ା ବଢ଼ିଆ, ସେମାନେ ଆପଣଙ୍କୁ ସର୍ଟକଟ୍ରେ ନେଇଯିବେ। यहाँ का रास्ता सब आप लोगों को बहुत अच्छे से पता है, शॉर्टकट से सब ले जाएंगे, है ना?
अभी तो एक ही रास्ता है, लेकिन इससे होके ही जाना पड़ेगा।
बचपन में कितना बैठते थे एम्बेसडर में, आजकल दिखता भी नहीं है। इसका ये गाड़ी आपका कितना साल पुराना है?
2013 मॉडल है।
2013 है। ये गाड़ीटा 13 ବର୍ଷ ପୁରୁଣା ଭାଇ।
हम ही को बोला है, ढुकाता कहला है, घूम के जाए, मंथली गाड़ी घूम के जाए।
ତ ଆସନ୍ତୁ ସାଙ୍ଗମାନେ, ଆମେ ଏଇ ଲେଜେଣ୍ଡାରୀ କ୍ୟାବ୍ଟାକୁ ଚଲେଇକି ଦେଖିବା କେମିତି ଲାଗୁଛି।
मैं आ रहा हूँ ना भैया, उसमें ये स्टीयरिंग भी आ रहा है।
हाँ।
गर्मी के टाइम में भैया बहुत ज़्यादा गर्मी लगता होगा यहाँ पे, है ना? भैया जी, आपका नाम क्या हो गया?
वीरेंद्र राय। वीरेंद्र राय।
वीरेंद्र राय, अच्छा। तो वीरेंद्र राय जी हमें अपना कैब चलाने दे रहे हैं, बहुत बहुत शुक्रिया। भैया को दे देते हैं, जिनका घोड़ा उनकी है वही संभाल पाएंगे ठीक से। इधर रख दें,
बंद कर दीजिए।
गियर पे रखें, हाँ। चलिए, thank you भैया। ତ ଫ୍ରେଣ୍ଡସ୍, ଆମେ ଏବେ ଆମ୍ବାସେଡରରେ ବୁଲିଲୁ, ଆପଣ ଦେଖିଲେ ଆଉ ବହୁତ ବଢ଼ିଆ ଲାଗିଲା ବୁଲିକି। ତ ଭୋକ ଲାଗୁଛି, ତ ଚାଲନ୍ତୁ ଶସ୍ତାରେ ଏଇଠି ବଢ଼ିଆ ଜାଗା ଅଛି ଗୋଟେ ଡେକର୍ସ ଲେନ୍ ବୋଲି। ତ ଡେକର୍ସ ଲେନ୍ରେ ଆପଣଙ୍କର ବହୁତ ଶସ୍ତାରେ ମିଲ୍ ବଗେରା ମିଳିଯାଏ। ସେଇଟା କାହିଁକିନା ଅଫିସ୍ ଯିବା ଲୋକଙ୍କ ପାଇଁ ସେଇଟା ହେଇଛି। ଆଉ ଯେଉଁମାନେ ଡେଲି ଡେଲି ଯେଉଁମାନେ ବାହାରୁ ଖାଆନ୍ତି, ତାଙ୍କୁ ଟିକେ ହୋମଲି ଖାଇବା ଦରକାର, ତାଙ୍କୁ ଟିକେ ଶସ୍ତାରେ ଖାଇବା ଦରକାର। ତ ସେଇଟା ବହୁତ ଫେମସ୍ ତା'ର ଅଥେଣ୍ଟିକ୍ କୋଲକାତା ଫୁଡ଼୍, ଆଉ ବହୁତ ଶସ୍ତା ଦାମରେ ସେଇଠି ବହୁତ ଆଫୋର୍ଡେବଲ୍ ଦାମରେ ମିଳେ। ତ ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର୍ କରିବା ସେ ଜାଗାଟା ଆଉ ଦେଖିବା କେମିତି ଟେଷ୍ଟ ରହୁଛି ତା'ର। ମାନେ ଆପଣ ଦେଖିପାରୁଥିବେ ଆମେ ଏବେ ଡେକର୍ସ ଲେନ୍ରେ ଅଛୁ ଆଉ ଏଇଠି ବହୁତ ଆଫୋର୍ଡେବଲ୍ ଖାଇବା ଏଇଠି ମିଳେ। ଆପଣ ଦେଖନ୍ତୁ A1 quality, ମାତ୍ର ଷ୍ଟିମ୍ ମୋମୋ 50 ଟଙ୍କା, ଫ୍ରାଏ ମୋମୋ 60 ଟଙ୍କା, ପ୍ୟାନ୍ ଫ୍ରାଏଡ଼୍ ମୋମୋ 80 ଟଙ୍କା। A1 quality, ପୁରା ଫୁଲ୍ ଗହଳି ଏଇ ଜାଗାରେ। ଏ ଗାଡ଼ି କେମିତି ପଶେଇଛି କେଜାଣି। ତ ଏଇଠି ଦେଖନ୍ତୁ ଅଫିସ୍ ଯିବା ଲୋକମାନେ କେତେ ଅଛନ୍ତି ଏଇଠି, ତାଙ୍କୁ ବହୁତ ଶସ୍ତାରେ। ଏଇଠି ଆପଣଙ୍କର ଫିସ୍ କଟଲେଟ୍, ये फिश कटलेट है?
Fish cutlet है, फिश बटर है।
अच्छा, ଏଇଟା ବହୁତ ଫେମସ୍। और क्या क्या है भैया?
चिली चिकन है, गार्लिक चिकन है, लेमन फिश है, पुलाव है, पुलाव,
लेमन फिश, अच्छा
ये बैंगन फ्राई है,
अच्छा अच्छा,
मसाला कुलचा, चिकन भरता,
ये क्या है? Lemon fish, chilli chicken है और ये लेमन फिश है।
chilli chicken, lemon fish, garlic chicken.
अच्छा, वो Garlic chicken है। क्या रेट है इसका?
Chilli chicken आपका क्वार्टर 3 पीस का होता है 50, गार्लिक भी सेम।
50 रुपीज़ में 3। अच्छा,
और लेमन फिश 3 पीस क्वार्टर का 90।
3 फिश क्वार्टर का रेंट। कौन सा फिश होता है ये?
भेटकी फिश,
भेटकी फिश। और ये फिश कटलेट क्या प्राइस है?
फिश कटलेट 90 रुपीज़।
90 रुपीज़। अच्छा,
এখানে কি তেল কড়াই করেছেন?
एक हम लेमन फिश भी ट्राई करेंगे, क्वार्टर। लेमन फिश क्वार्टर 90 रुपीज़ और फिश कटलेट है 60 रुपीज़,
फिश कटलेट भी 90 रुपीज़।
90 रुपीज़। अच्छा, यहाँ बहुत बहुत फेमस है आपका, हम लोग बहुत सुनते हैं फिश कटलेट। ତ ଭାଇମାନେ ଏଇଠି ଦେଖିପାରୁଥିବେ ବହୁତ ଶସ୍ତାରେ ଆପଣଙ୍କ ଏଇଠି ଫିଶ୍ କଟଲେଟ୍ ଆଉ ଲେମନ୍ ଫିଶ୍ ଆଉ ଚିଲି ଚିକେନ୍ ସବୁ ବହୁତ ଶସ୍ତା ରେଟ୍ରେ ମିଳୁଛି। ଆପଣ ଆସିକି ଟ୍ରାଏ କରନ୍ତୁ, ଆମେ ଟେଷ୍ଟ କରିବା, ଦେଖିବା। ରିଭ୍ୟୁ ତ ବହୁତ ଲୋକ ଦେଇକି ଯାଇଛନ୍ତି, ଭଲ ହିଁ ରହିବ ଆଶା ଅଛି, ଦେଖାଯାଉ।
বলো বর্দা কি খাবে? কুলচা ভর্তা বল।
आपका वेज में क्या ऑप्शन है?
मिक्स वेज, चना मसाला, मटर पनीर, पनीर बड़ा मसाला, आलू दम,
अच्छा, ये भी अभी मिल जाएगा। अच्छा, तो वेज ମାନଙ୍କ ପାଇଁ ବି ଭଲ ଅପସନ୍ ଅଛି ଏଇଠି। रोटी भी मिलता है ना यहाँ पे?
कुलचा, मसाला कुलचा।
कुलचा मिलता है। अच्छा, प्लेन तवा रोटी नहीं मिलता? तवा रोटी मिलता था, चावल भी मिल जाता है। बहुत बढ़िया। ଦେଖନ୍ତୁ ଭାଇମାନେ, ଆମର ଖାଇବା ପଳେଇ ଆସିଛି। ଏଇଟା ହେଲା ଫିଶ୍ କଟଲେଟ୍, ଏଇଟା ହେଲା ଲେମନ୍ ଫିଶ୍, ତା ସହିତ ଟିକେ ପିଆଜ ଆଉ ଆମ ସୋରିଷର ଚଟଣି। ଆଗ ଫିଶ୍ କଟଲେଟ୍ ଯେଉଁଟାକି ବହୁତ ଫେମସ୍ ତାଙ୍କର, ଗରମ ଗରମ ଅଛି ପୁରା। ଟେଷ୍ଟ କରିବା ଏଇଟା। ଟିକେ ମଷ୍ଟର୍ଡ଼ ସସ୍ରେ ପକାନ୍ତି ଆଉ ତାପରେ ଖାଆନ୍ତି। ବାহ! ତ ସାଙ୍ଗମାନେ, ଏଇଟା ତାର ଯେଉଁ ଫିଶ୍ର ମାଛର ଯେଉଁ ଭିତରଟା ଅଛି, ମାଛଟା ଯେଉଁ, ସେଇଟା ବହୁତ ସଫ୍ଟ ଅଛି, ମାନେ ଏମିତି ଧରିଲେ ମାନେ ଭାଙ୍ଗି ଯାଉଛି, କିନ୍ତୁ ବାହାର କୋଟିଂଟା ଟିକେ ହାର୍ଡ଼ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ତାର ଯେଉଁ ମଷ୍ଟର୍ଡ଼ ସସ୍ ସହିତ ଯେଉଁ ସୋରିଷ ସସ୍ ସହିତ ଯେଉଁ ମିଶିକି ଯେଉଁ ଟେଷ୍ଟଟା, ତାର ଯେଉଁ କମ୍ବିନେସନ୍, ଓହ ବଢ଼ିଆ ଲାଗୁଛି। ଆପଣ ବି ଆସିକି ଏଇଠି ଟ୍ରାଏ କରନ୍ତୁ, ଭଲ ଲାଗିବ ଆପଣଙ୍କୁ ବି। ଏବେ ଟ୍ରାଏ କରିବା ଆମେ ଲେମନ୍ ଫିଶ୍। ଭାଇମାନେ, ଏଇଟା ତିନି ପିସ୍ ଅଛି। 3 ପିସ୍ର ପ୍ରାଇସ୍ ହେଲା 90 ଟଙ୍କା। ଏଇଟା ଟେଷ୍ଟ କରିବା, ଦେଖିବା କେମିତି ଅଛି।
চারজন আছে, এই চেয়ার দুটো কার আছে? দুজন হয়ে গেল, আর কে আছে?
ଆ ଟେଷ୍ଟଟା ଓକେ ଅଛି। ଯେଉଁ ଫିଶ୍ କଟଲେଟ୍ଟା ଥିଲା ଭଲ ଲାଗିଲା, ଆଉ ତାଙ୍କର ଯେଉଁ ଲେମନ୍ ଫିଶ୍ଟା ମୋତେ ଏତେ ଖାସ୍ ଲାଗିଲାନି, ଚଳିବ। ଟିକେ ଖଟାଳିଆ ଟେଷ୍ଟ ଅଛି ତାର, ଖଟା ମିଠା ଭଳିଆ ଅଛି। ଆଉ ଟିକେ ଗୋଟେ ସ୍ମେଲ୍ଟା ଆସୁଛି, ସେଇଟା ମୋତେ ଭଲ ଲାଗୁନି। ବଟ୍ ଫିଶ୍ କଟଲେଟ୍ଟା ନିହାତି ଟ୍ରାଏ କରିବେ। ଏବେ ଚାଲନ୍ତୁ ଆଗେ ଯିବା ଆମେ ତାଙ୍କର ଗୋଟେ ମିଲ୍ ଟ୍ରାଏ କରିବା। ଯେଉଁ ମିଲ୍ ଦେଉଛନ୍ତି, ମିଲ୍ଟା ଟ୍ରାଏ କରିକି କହିବା ଆପଣଙ୍କୁ। क्या है भैया इसमें,
कंप्लीट
क्या क्या मिल रहा है यहाँ पे?
खिचड़ी का थाली लग रहा है 50,000 का।
हाँ,
खिचड़ी का थाली लग रहा है 50,000 का।
50,000 का। अच्छा,
आइए 50,000
दीजिए एक प्लेट लगाइए।
आपका कॉम्बो दे, कॉम्बो उसका ऊपर भी है।
हाँ, कॉम्बो में क्या क्या रहता है?
कॉम्बो में सब कुछ रहेगा, आलू 65 रहेगा, बेगुन सुंदरी रहेगा, बटर रहेगा, सब मैंने टोटल यहाँ पे जो कुछ है ना सब मिल रहा है।
अच्छा अच्छा, ठीक है, हाँ ठीक है ठीक है ठीक है, दे दीजिए दे दीजिए।
वो 1 लाख रुपया दाम है, चलेगा? पेमेंट आपको कर दिया।
50,000 से तो कम ही है।
50,000 नहीं, 1 लाख रुपया कॉम्बो दे रहा है,
1 लाख रुपए। अच्छा, वो यूपीआई में तो जाएगा नहीं उतना।
जाएगा, चल जाएगा, तो लगा हुआ है, मारिए ना।
तो ये भैया मजाक कर रहे हैं यहाँ पे, 1 लाख रुपए तो नहीं है इसका, क्या है असली प्राइस? 100 रुपये। 100 रुपये। वो जीरो जीरो का कोई वैल्यू नहीं होता ना, इसलिए जीरो लगा देना एक्स्ट्रा।
Thank you ଭैया। ତ ଫ୍ରେଣ୍ଡସ୍, ଏଇଠି ଆମେ ଡେକର୍ସ ଲେନ୍ରୁ ଖାଇକି ବାହାରୁଛୁ। ଏଇଟା ମାନେ ଟେଷ୍ଟଟା 100 ଟଙ୍କା ହିସାବରେ ଠିକ୍ ଥିଲା, ଆଉ ମୁଁ କହିବିନି ବହୁତ ଭଲ ଥିଲା, ବଟ୍ ଘର ଭଳିଆ ଟିକେ ଖାଇବା ଥିଲା। ନର୍ମାଲ୍ ସ୍ପାଇସ୍ କମ୍ ଥିଲା ଆଉ ମସଲା ମସଲି ଟିକେ ନର୍ମାଲ୍ ଥିଲା, ଏତେ ବି ତେଲ ମସଲା ନଥିଲା। ଆଉ ଏଇଠି ଲୋକମାନେ ସେମିତି ହିଁ ପସନ୍ଦ କରନ୍ତି, କାହିଁକିନା ଘର ଭଳିଆ ଖାଇବା ତାଙ୍କୁ ଦରକାର। ଏଇଠି ଏଇ ଲେନ୍ରେ ତାଙ୍କୁ ମିଳିଯାଏ ଡେଲି, ଲୋକ ଆସିକି ଏଇଠି ଡେଲି ଖାଆନ୍ତି। ଆପଣ ଥରେ ଯଦି ଟ୍ରାଏ କରିବାକୁ ଚାହିଁବେ, ଆପଣ ଆସିକି ଟ୍ରାଏ କରିପାରିବେ। ବଟ୍ ଫୁଡ଼ଟା ଓକେ ଥିଲା, କିନ୍ତୁ ତାଙ୍କର କିଛି କିଛି ଜିନିଷ ଏମିତି ଫିସ୍ କଟଲେଟ୍, ଆଉ ଗୋଟେ ଜିନିଷ ତାଙ୍କର ଟ୍ରାଏ କଲି, ଫିସ୍ ଫିଙ୍ଗର ଗୋଟେ ଥିଲା, ସେଇଟା ବି ଭଲ ଥିଲା। ତ ଏଇ ଗୋଟେ ଦୁଇଟା ଜିନିଷ ଭଲ ରହିବ। ଆଉ ଏଇଠି ବହୁତ ଦୋକାନ ଅଛି, ମୁଁ ତ ଗୋଟେ ଦୋକାନରୁ ଖାଇଲି, ଆପଣ ଆସିକି ଟ୍ରାଏ କରିପାରିବେ ଅଲଗା ଅଲଗା ଦୋକାନରୁ, ଆଉ କିନ୍ତୁ ବହୁତ ବଜେଟ୍ରେ ବହୁତ ଶସ୍ତାରେ ଆପଣଙ୍କ କାମ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ମୋର ପୁରୁଣା କ୍ରିକେଟ୍ କ୍ଲବ୍ ଯେଉଁଠି ମୁଁ ଖେଳୁଥିଲି ତାର କ୍ୟାଣ୍ଟିନ୍ରେ ଆସିଛନ୍ତି ଆମେ, ତାଲତାଲା କ୍ୟାଣ୍ଟିନ୍, ଯେଉଁଟାକି ବହୁତ ଫେମସ୍ ତାର ଚିକେନ୍ ଷ୍ଟ୍ୟୁ ପାଇଁ। ତ ଆସନ୍ତୁ ଅର୍ଡ଼ର କରିବା, ଟ୍ରାଏ କରିବା।
ଆମେ ଆଗର ସୁପ୍ଟା ଟେଷ୍ଟ କରିବା। ବଢ଼ିଆ ଅଛି, ସେମ୍ ଟେଷ୍ଟ ଅଛି। ଯାହା ଯେଉଁ ଟେଷ୍ଟଟା ଛାଡ଼ିକି ଯାଇଥିଲି ସେମ୍ ଟେଷ୍ଟ ଅଛି। ଏଇଟା ଭାଇମାନେ 100% ଟ୍ରାଏ କରିବେ ଆସିକି।
প্রোগ্রামটা ভালোই হয়েছিল।
ବହୁତ ହାଲକା ଆଉ ପେଟ ପାଇଁ ବହୁତ ଭଲ। ତ ଫ୍ରେଣ୍ଡସ୍, ଏଇଟା ପ୍ଲେୟର୍ସ ମାନଙ୍କ ଖାଇବା, ବିଲକୁଲ ବି ତେଲ ମସଲା ନାହିଁ।
না করেছে ভাই, কাজের ছেলে।
ଆଉ ବଢ଼ିଆ, ଡାଇଜେସନ୍ ପାଇଁ ବି ବଢ଼ିଆ।
ওগুলো পকোড়া খেয়েছে।
ଚାଲନ୍ତୁ ଏବେ ଟ୍ରାଏ କରିବା ଡିମ୍ ଟୋଷ୍ଟ। ଯେଉଁ ବି କୋଲକାତା ଲୋକ ପଚାରିବେ, ଏଇଟା ତାଙ୍କର ଲାଇଫ୍ ଲାଇନ୍ ବ୍ରେକଫାଷ୍ଟର। ଏଇଟା ଆକୁ ଡିମ୍ ଟୋଷ୍ଟ କୁହନ୍ତି, ମାନେ ଅଣ୍ଡା ଟୋଷ୍ଟ। ଆସନ୍ତୁ ଟ୍ରାଏ କରିବା।
ওটাই করতো,
ବ୍ରେଡ଼ରେ ଗୋଟେ ବଢ଼ିଆ ସଫ୍ଟ ବ୍ରେଡ଼୍ ଥାଏ ୟାଙ୍କର, ଆଉ ଭଲ ଗୋଟେ ସ୍ମେଲ୍ ଆସେ ୟାଙ୍କ ବ୍ରେଡ଼ର, ଯେଉଁ କୋଲକାତାର ଲୋକାଲ୍ ବ୍ରେଡ଼୍ ସେଇଟା। ତାଙ୍କ ବ୍ରେଡ଼ଟା ଗୋଟେ ଲୋଫ୍ ହେଇକି ଆସେ, ପୁରା ଫୁଲ୍ରେ ଆସେ, ସେମାନେ ନିଜେ କାଟନ୍ତି ତାକୁ। ତ ଟିକେ ମୋଟା ମୋଟା କରି କାଟନ୍ତି। ଦେଖନ୍ତୁ, କାଟିଛନ୍ତି, ଏଇଟା ମୋଟା ମୋଟା କରି କାଟିଛନ୍ତି। ଆଉ ଏଥିରେ ଗୋଟେ ବଢ଼ିଆ ସ୍ମେଲ୍ଟେ ଆସେ, ଯେଉଁ ଟେଷ୍ଟଟାକୁ ଆହୁରି ବଢ଼ିଆ ଏନହାନ୍ସ କରିଦିଏ। ଏଇଟା ନିଶ୍ଚୟ ଯେଉଁଠି ବି ଟ୍ରାଏ କରିବେ, ଖାଲି ଏଇଠି ନୁହଁ, ଆଉ ସବୁ ଜାଗାରେ ବି ଭଲ ମିଳିବ ଏଇଟା। ଏଇ ଦୁଇଟା ଯେଉଁ କମ୍ବିନେସନ୍ ମାନେ ମେଡ୍ ଇନ୍ ହେଭେନ୍ ଏଇଟା ହେଲା। ଏଇଟା ଲୋକମାନେ ଜାଣିନାହାନ୍ତି ଏ ଜାଗାରେ। ଆପଣଙ୍କ ଏଇଟା ଇଡେନ୍ ଗାର୍ଡ଼େନ୍ ପାଖରେ ଏ ଏରିଆଟା। ମୁଁ ଲୋକେସନ୍ ଆପଣଙ୍କୁ ସେଇଠି ଭିଡ଼ିଓରେ ଦେଇଦେବି, ଆପଣ ଦେଖିକି ଆସିବେ।
ତ ଫ୍ରେଣ୍ଡସ୍, ଆମେ ଏବେ ତାଲତାଲା କ୍ୟାଣ୍ଟିନ୍ରୁ ଖାଇକି ବାହାରୁଛୁ। ବହୁତ ବଢ଼ିଆ ତାଙ୍କର ଚିକେନ୍ ଷ୍ଟ୍ୟୁ ଆଉ ଡିମ୍ ଟୋଷ୍ଟ। ଆମର ସଦାବେଳେ ମ୍ୟାଚ୍ ସରିଲା ପରେ ଆମେ ଖାଉ, ଆଉ ଭଲ ଆମକୁ ଡାଇଜେସନ୍ ପାଇଁ ବି ଭଲ। ଆଉ ତାର ଟେଷ୍ଟ ଯେଉଁ ଅଛି ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷଟା, କିନ୍ତୁ ବହୁତ ଟେଷ୍ଟି ଲାଗେ। ତାର ଯେଉଁ ସେମାନେ ଯେଉଁ ମସଲା ୟୁଜ୍ କରନ୍ତି, ବହୁତ ହାଲକା ମସଲା ୟୁଜ୍ କରନ୍ତି। ଆଉ ସେଇଟାକୁ ପିଆଜର ଗୋଟେ ତାଙ୍କର ପେଷ୍ଟ ପଡ଼େ ସେଇ ଷ୍ଟ୍ୟୁରେ, ଯେଉଁଟାକି ଟେଷ୍ଟଟାକୁ ବହୁତ ବଢ଼ିଆ କରିଦିଏ। ଆଉ ଡିମ୍ ଟୋଷ୍ଟ ତ ତାଙ୍କର ବ୍ରେଡ଼ର ଖେଳ। ବ୍ରେଡ଼ର ଯେଉଁ ତାଙ୍କର ଯେଉଁ ଏଇଠି ଲୋକାଲ୍ ବ୍ରେଡ଼୍ ମିଳେ, ବହୁତ ଫ୍ରେଶ୍ ଆଉ ବହୁତ ସଫ୍ଟ। ସେଇଟା ଆପଣ ଯେତେବେଳେ ଖାଇବେ, ଆପଣ ନିଜେ ଜାଣିପାରିବେ ଯେ।
ଏଇଟା ଫ୍ରେଶ୍ ବ୍ରେଡ଼ଟା ଆଜି ହିଁ ତିଆରି, ଆଜି ହିଁ କଟା ହେବ, ଆଜି ହିଁ ଶେଷ ହେଇଯିବ, ଆଉ କାଲିକୁ ରହିବନି। ଆଉ ଏମାନେ ନିଜେ ହିଁ ତାଙ୍କର ଲୋଫ୍ ଆସେ, ତାକୁ ନିଜେ କାଟନ୍ତି, କାଟିକି ସେ ବନାନ୍ତି ଆଉ ବହୁତ ବଢ଼ିଆ ତାଙ୍କର ଟେଷ୍ଟ ରହେ। ଡିମ୍ ଟୋଷ୍ଟ ତ ଆପଣ ଟ୍ରାଏ କରିବେ, ଏଇଠୁ ନହେଲେ କେଉଁଠି ବି ହେଲେ ଟ୍ରାଏ କରିବେ କୋଲକାତାର, କାହିଁକିନା ବ୍ରେଡ଼ଟା ତ ସେମ୍ ରହିବ। ଆଉ ତାଙ୍କର ଯେଉଁ ଅଣ୍ଡା ତ ଅଣ୍ଡା ସବୁଆଡ଼େ ସେମ୍। ଆଉ ତାଙ୍କ ବ୍ରେଡ଼୍ ପାଇଁ ତାର ଗେମ୍ଟା ଚେଞ୍ଜ ହେଇଯାଏ ପୁରା। ତାର ଯେଉଁ ଟେଷ୍ଟଟା ବହୁତ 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 ବଢ଼ିଆ। ସେମିତିଆ ଟେଷ୍ଟ ମୁଁ ଆଉ କେଉଁଠି ପାଇନି କୋଲକାତା ଛାଡ଼ିଦେଲେ। ତ ଆସିବେ, ଟ୍ରାଏ କରିବେ ଏ ଜାଗାରେ। ଆଉ ଏଇଠୁ ଡିମ୍ ଟୋଷ୍ଟଟା ଟ୍ରାଏ କଲେ ଭଲ, କାହିଁକିନା ଏମାନେ ବଟର୍ ୟୁଜ୍ କରନ୍ତି। ବାକି ସବୁ ଜାଗାରେ ଆପଣ ଦେଖିବେ ତେଲ ୟୁଜ୍ କରିଦେବେ ତ ଟେଷ୍ଟଟା ଟିକେ କମିଯାଏ, କିନ୍ତୁ ଚଳିବ। କିନ୍ତୁ ଏଇ ଜାଗାରେ ଆର ସ୍ପେଶାଲିଟି ହେଲା ଏମାନେ ବଟର୍ ୟୁଜ୍ କରନ୍ତି। ପୁରା ପୁରା ତମ ଜିଭଟା ପୁରା କୋଟ୍ ହେଇଯିବ, ପୁରା କ୍ରିମି ଲାଗିବ, ବଢ଼ିଆ ଲାଗିବ। ଗୋଟେ ବଟର୍ର ବଟରି ବଟରି ଲାଗିବ, ଅଲଗା ପ୍ରକାର। ଆସିକି ଟ୍ରାଏ କରିବେ ଥରେ। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଏବେ ପାର୍କ ଷ୍ଟ୍ରିଟ୍। ଆଉ ଏଇଠି ଆଉ ଗୋଟେ ଫେମସ୍ ରେଷ୍ଟୁରାଣ୍ଟ ଅଛି ମୋକାମ୍ବୋ ବୋଲି। ସେଇଟା ବି ବହୁତ ଲୋକମାନେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବର୍ସ ମାନେ ଆସିକି ତାଙ୍କ ରିଭ୍ୟୁ ଦେଇଛନ୍ତି ଭଲ ବୋଲି। ଆଉ ଆସନ୍ତୁ ଟେଷ୍ଟ କରିବା, ତାଙ୍କର ବେଷ୍ଟ ସେଲର୍ କ'ଣ ଯାଇକି ବୁଝିବା ଆଉ ସେଇଟା ଅର୍ଡ଼ର କରିକି ଟେଷ୍ଟ କରିବା ଆଉ ରିଭ୍ୟୁ ଦେବା ଆପଣଙ୍କୁ। ତ ଭାଇମାନେ, ଆମର ଅର୍ଡ଼ର ପଳେଇ ଆସିଛି ଏବେ। ଏଇଟା ହେଲା ଚିକେନ୍ ଗାର୍ଲିକ୍ ସିଜଲର୍ ଆଉ ଏଇଟା ହେଲା ପ୍ରନ୍ ନ୍ୟୁବର୍ଗ। ଦୁଇଟାକ ଆମକୁ ୱେଟର ରେକମେଣ୍ଡ କଲେ, ଏଇଟା ତାଙ୍କର ବେଷ୍ଟ ସେଲର୍। ତ ଆସନ୍ତୁ ଟ୍ରାଏ କରିବା, ଦେଖିବା କେମିତି ଟେଷ୍ଟ ଅଛି। ସେ ତ ଭଲ କହିଲେ, ଆମେ ନିଜେ କିନ୍ତୁ ଅନେଷ୍ଟ ରିଭ୍ୟୁ ଦେବା ଭାଇମାନେ। तो ये वाला पहले स्टार्ट करेंगे।
इसको पहले स्टार्ट करते हैं।
ओके, तो हम अभी पहले प्रॉन न्यूबर्ग टेस्ट करेंगे। ତ ଭାଇମାନେ, ଆର ଟେଷ୍ଟ ବହୁତ ବଢ଼ିଆ ଅଛି। ଆର ଗୋଟେ ଚିଜି ଟେକ୍ସଚର୍ ଅଛି, ବହୁତ ରିଚ୍ ଅଛି ଆଉ ଚିଜ୍ ପଡ଼ିଛି ଏଥିରେ। ଏଥିରେ ମସରୁମ୍ ଅଛି ଆଉ ପ୍ରନ୍ସ ଅଛି ଆଉ ରାଇସ୍ ଯେଉଁ ଅଛି ସେଇଥିରେ ବଟର୍ ପଡ଼ିଛି, ବହୁତ ଭେଲଭେଟି ଅଛି। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, ଭଲ ଲାଗିବ ଏଇଟା। नेक्स्ट अभी हम ट्राई करेंगे चिकन गार्लिक सिजलर्स। सिजर, सॉरी, क्या बोलते हैं, नाइफ लगेगा, नाइफ और फोक।
नाइफ नहीं, अपना हाथ वाला आदत है, सॉरी गाइस अगर आप लोग को कहीं, but whereas let's try the food.
हाँ, अपना हाथ वाला आदत है। Let's try the chicken का पीस लिया है, उसके साथ वेजीज है, आपका मटर है और गाजर है और ये पोटैटो है और अनियन, फ्राइड अनियंस है, सॉटेड अनियंस है। मैं चिकन ट्राई करता हूँ क्योंकि वो ही मेन है, ये डिश का स्टैंड आउट पॉइंट आपका चिकन ही है, तो चिकन अच्छा होना चाहिए मेनली। ट्राई करते हैं, आपको बताते हैं। ओके है ना, वाव तो नहीं बोलूँगा, it's okay.
और भी रेस्टोरेंट्स है, मैं इस टाइप का डिश ऑनेस्टली ट्राई कर चुका हूँ। I'll give 7 out of 10. To be honest, 7 out.
But prawn was good,
This was good. This was much better.
much better, but it, हाँ, this is also okay.
I'll recommend this. It's not bad, but it's better. And I have taste much better taste in different places also. So,
It's okay, it's okay, okay है, वो अच्छा है।
but this is where I can recommend other people.
ତ ଏଇ ଚିକେନଟା ଓକେ କହିବା, ଆଉ ଖରାପ ତ ନୁହଁ, ଓକେ, ବଟ୍ ପ୍ରନ୍ଟା ନିହାତି ଭଲ ଥିଲା। ଆପଣ ଆସିକି ଟ୍ରାଏ କରିବେ। ଚିକେନ୍ ଜାଗାରେ ଆହୁରି କିଛି ଅର୍ଡ଼ର କରିଦେବେ, ଚିକେନ୍ ଷ୍ଟେକ୍, ଗାର୍ଲିକ୍ ଷ୍ଟେକ୍ ଜାଗାରେ ଆହୁରି ବହୁତ ଜିନିଷ ଆପଣ ଅର୍ଡ଼ର କରିକି ଖାଇପାରିବେ। ଆମେ ତ ଏଇ ଦୁଇଟା ହିଁ ଅର୍ଡ଼ର କରିଥିଲୁ, just for review, but overall ଏଇ ରେଷ୍ଟୁରାଣ୍ଟର ରେଟିଂ ଭଲ ଅଛି, so you can come down, ଆସିକି ଆପଣ ଟ୍ରାଏ କରିପାରିବେ। Thank you. ତ ସାଙ୍ଗମାନେ, ଏହି ଭିଡ଼ିଓଟିକୁ କରିବା ଏଇଠି ଏଣ୍ଡ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, good bye, good night and take care.